ଏମ୍ସରେ ପୀଡ଼ିତା ନର୍ସିଂ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ନବରଙ୍ଗପୁରର ପୀଡ଼ିତା ନର୍ସିଂ ଛାତ୍ରୀଙ୍କର ଆଜି ଏମ୍ସରେ ମୃତ୍ୟୁ ହୋଇଥିବା ନେଇ ମିଳିଛି ସୂଚନା। ତେବେ ପୀଡ଼ିତା ଜଣଙ୍କ ବିଷ ପିଇବା ଦ୍ୱାରା ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ହିଁ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଏକତରଫା ପ୍ରେମ ବେପାରରୁ ଛାତ୍ରୀଙ୍କ ଫଟୋ ଭାଇରାଲ ହେବାରୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଛାତ୍ରୀ ଜଣକ। ତେବେ ଛାତ୍ରୀଙ୍କୁ ଭଲ ପାଉଥିବା ଯୁବକ ଏବଂ ଜଣେ ସିକ୍ୟୁରିଟି ଗାର୍ଡ ଏହି ଫଟୋଗୁଡ଼ିକୁ ଭାଇରାଲ କରିଥିଲେ। ତେବେ ବର୍ତ୍ତମାନ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ପୋଲିସ। ଇଏ ଯାହା ସୂଚନା ମିଳୁଛି ଯେ ଏମ୍ସରେ ଆଉ ଜଣେ ପୀଡ଼ିତାଙ୍କର ମୃତ୍ୟୁ ଘଟଣା ଘଟିଛି। ତେବେ ନବରଙ୍ଗପୁରର ଜଣେ ନର୍ସିଂ ଛାତ୍ରୀଙ୍କର ଆଜି ଏମ୍ସରେ ମୃତ୍ୟୁ ହୋଇଛି। ପୀଡ଼ିତା ଜଣଙ୍କ ବିଷ ପିଇବା ଦ୍ୱାରା ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ହିଁ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା କୁହାଯାଉଛି। ଏକତରଫା ପ୍ରେମ ବେପାରରୁ ଛାତ୍ରୀଙ୍କ ଫଟୋ ଭାଇରାଲ ହୋଇଥିବା ନେଇ ଜଣାପଡ଼ିବା ପରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଛାତ୍ରୀ। ତେବେ ଛାତ୍ରୀଙ୍କୁ ଭଲ ପାଉଥିବା ଯୁବକ ଏବଂ ଜଣେ ସିକ୍ୟୁରିଟି ଗାର୍ଡ ଏଭଳି ଫଟୋ ଭାଇରାଲ କରିଥିଲେ। ବର୍ତ୍ତମାନ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।